ଏସ୍ଭିଏମ୍ କଲେଜରେ ଆଡମିସନ ଫି ବୃଦ୍ଧି ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ। ଜଗତସିଂହପୁର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମଲେଖା ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ଏସ୍ଭିଏମ୍ କଲେଜ ଜିଲ୍ଲାର ଏକ ପ୍ରତିଷ୍ଠିତ ଓ ପୁରୁଣା କଲେଜ। ବିଗତ ବର୍ଷ ଯୁକ୍ତ 2 ଓ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନରେ ନାମଲେଖା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ 5000 ଦେବାକୁ ପଡୁଥିଲା, କିନ୍ତୁ ଚଳିତ ବର୍ଷ ନାମଲେଖା ବାବଦକୁ 8000 ଟଙ୍କା ଦେବାକୁ ପଡୁଛି। ବର୍ତ୍ତମାନ ଜିଲ୍ଲାର ଅନ୍ୟାନ୍ୟ କଲେଜରେ ଆଡମିସନ ଫି 4-5 ହଜାର ହୋଇଥିବା ବେଳେ ଏସ୍ଭିଏମ୍ କଲେଜରେ ଆଡମିସନ ଫି ବୃଦ୍ଧିକୁ ନେଇ ଅଭିଭାବକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଅପରପକ୍ଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ବିଶ୍ୱାଳ କର୍ମଚାରୀମାନଙ୍କ ବେତନ ବୃଦ୍ଧି କରାଯାଇଥିବାରୁ ତାହା ଭରଣା କରିବାକୁ ଆଡମିସନ ଫିକୁ ବୃଦ୍ଧି କରାଯାଇଛି ବୋଲି ଯୁକ୍ତି ବାଢ଼ିଛନ୍ତି।
ଯେଉଁ ଆଡ଼ମିସନ୍ ବର୍ତ୍ତମାନ ହେଇଛି ଏବଂ ଫିସ୍ ବୃଦ୍ଧି ହେଇଛି ବୋଲି ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସବୁ ଅଭିଯୋଗ କରିଛନ୍ତି, ତ କ'ଣ କହିବେ ସେ ବାବଦରେ?
ଯାହା ଅଭିଯୋଗ କରିଛନ୍ତି ତାହା ସତ୍ୟ। ଫିଜ୍ ଏ ବର୍ଷ ବୃଦ୍ଧି ହେଇଛି, ଦୀର୍ଘ 5 ବର୍ଷ ହେଲା ବୃଦ୍ଧି ହେଇନଥିଲା। ୟା ମଧ୍ୟରେ କଲେଜର ସମସ୍ତ ଡାଇରେକ୍ଟ ପେମେଣ୍ଟ ନନ୍ ଟିଚିଂ କର୍ମଚାରୀ ରିଟାୟାର୍ଡ଼ କରିଗଲେ। ରିହାବିଲିଟେସନରେ 4 ଜଣ କର୍ମଚାରୀକୁ ସରକାର ଏଠି ଦେଇଛନ୍ତି, କିନ୍ତୁ ଯେଉଁଠି 194 ଜଣ ଅଛନ୍ତି ନନ୍ ଟିଚିଂ କର୍ମଚାରୀ ଏବଂ ଟିଚିଂ ମିଶି 117 ଜଣ, ସେମାନଙ୍କୁ 3 ବର୍ଷ ହେଲା ଲେକ୍ଚର ମାନେ 4500 ପାଉଛନ୍ତି ଏବଂ ସୁଇପରଠୁ ଆରମ୍ଭ କରି ପିଅନ ଯାଏ 1800, 2000, ହାଏଷ୍ଟ 3200 ଟଙ୍କାରେ ଅଛନ୍ତି। ବର୍ତ୍ତମାନ ସମୟରେ ମାର୍କେଟ ରେଟ୍ ଯାହା ହେଇଛି ଆପଣମାନେ ଅନୁଭବ କରୁଥିବେ। ଡାଲି, ତେଲ ଯେଉଁ ରେଟ୍ ବଢ଼ୁଛି, ମୁଁ ଯେହେତୁ ଚେୟାରରେ ବସିଛି, ସେମାନେ ମୋ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କ ପେଟ ଦେଖାଇ କହୁଛନ୍ତି ମୁଁ ଅଣ୍ଡନ। ତେଣୁ ମୁଁ ଏ ବର୍ଷ ଗୋଟେ କମିଟି କରି ସୋର୍ସ ଖୋଜି କେବଳ ଆଡ଼ମିସନ୍ ବେଳେ ଯାହା ପିଲା ଦେବେ ସେତିକି ହିଁ ସୋର୍ସ ଆମର। ଇଏ ସମ୍ପୂର୍ଣ୍ଣ ପ୍ରାଇଭେଟ୍ କଲେଜ। ସରକାର କେବଳ କେତେଜଣ ଟିଚିଂ ବାଲାଙ୍କୁ ଦରମା ଆକାରରେ ଦେଉଛନ୍ତି, ଗ୍ରାଣ୍ଟିନେଟ୍ଟା।
ମହାପାତ୍ର, ଘର କଣ୍ଟାବଲ୍ଲଭପୁର। ମୁଁ ଓଡ଼ିଶା ଅଭିଭାବକ ମହାସଂଘର ସମ୍ପାଦକ ଅଛି, କାର୍ଯ୍ୟକାରୀ ସମ୍ପାଦକ, ଆଉ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛି। କିଛି ଦିନ ପରେ ମୁଁ SVM college ଆସିଥିଲି ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିଥିଲି ଯେ ଫି ବୃଦ୍ଧି କେମିତି ହେଲା, ଯେ +2 ଆର୍ଟ୍ସ ଆର ବର୍ଷ ଥିଲା 5000, ଏ ବର୍ଷ ହେଇଛି 8000। +2 ସାଇନ୍ସ 5200, ଏ ବର୍ଷ ହେଇଛି 8200। +2 କମର୍ସ ଥିଲା 5200, ହେଇଛି 8200। ସେମିତି +3ରେ 5500, 8500, 5300, 5800, ଆଉ +3 କମର୍ସ 8800 ହେଇଛି। ମାନେ ପାଖାପାଖି 3000 ଉପରେ ଫିସ୍ ବର୍ଦ୍ଧିତ କରିଛନ୍ତି। ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କୁ ମୁଁ କିଛି ପଚାରିଲି, ମୁଁ କହିଲି ଆଚ୍ଛା, ଏଇ ଯେଉଁ ବର୍ଦ୍ଧିତ କଲେ କାହା ଚିଠି ବଳରେ ବା କିଏ ଆପଣଙ୍କୁ କହିବାର ବଢ଼ିଲେ? ନା ଆମକୁ ଅର୍ଡ଼ର ଅଛି। ମୁଁ କହିଲି କେଉଁ ଅର୍ଡ଼ର କଲେ? ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅର୍ଡ଼ର ଆମକୁ ଦିଅ। ନା ସେତିକି ବି ଦେଲେନି।
ଘର?
ଘର ନାଉଗାଁ ଗନେଇ।
ଆଚ୍ଛା, କ'ଣ ହେଇଛି? ତମେ କୋଉଠି ଆସିଥିଲ, କ'ଣ?
ଆମେ ଏଇଠି ଆଡ଼ମିସନ୍ ସାଇନ୍ସରେ କଲୁ, କିନ୍ତୁ ବହୁତ ପଇସା ତ ଦେବାକୁ ପଡ଼ୁଛି, ଆମକୁ ଟିକେ ବାଧୁଛି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି ଡବଲ୍। ଆଉ
କେତେ ଆର ବର୍ଷ ଥିଲା?
ଆର ବର୍ଷ 4000 ସମଥିଙ୍ଗ ଥିଲା, ଏ ବର୍ଷ 8000 ସମଥିଙ୍ଗ। ଆଉ
କେମିତି ପୁଣି ଆଡ଼ମିସନ୍ କଲେ, କେମିତି ଏଭଳିଆ ପରିସ୍ଥିତିରେ?
ଆଉ ତ ଏ କୋଭିଡ଼ ଆମର ସବୁ ରୋଜଗାରକୁ ଛଡ଼େଇ ନେଇଛି, ତାପରେ ଆମ ଉପରେ ବୋଝ ଉପରେ ଲଳିତା ବିଡ଼ା ହେଲା ଭଳିଆ ପରିସ୍ଥିତି। ଆଉ ତା ପାଇଁ ଆଉ ଆମେ କ'ଣ କରିବୁ? ସରକାର ତ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି। ସରକାର ଯାହା ଦେଲେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.